ବନ୍ଧୁଗଣ, ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ରଖିଛି ମୁଁ କିଡ଼ନୀ ଷ୍ଟୋନ୍। ଆମର କିଡ଼ନୀ ଷ୍ଟୋନ୍ରେ ବହୁତ ପ୍ରବଳ କଷ୍ଟ ହୋଇଥାଏ ଏବଂ ଏହି କିଡ଼ନୀ ଷ୍ଟୋନ୍ଟି ଆମ କିଡ଼ନୀରୁ ବାହାରିବା ପର୍ଯ୍ୟନ୍ତ ଆମେ ବହୁତ କଷ୍ଟ ଭୋଗିଥାଉ। ସେ ବିଷୟରେ ଆପଣଙ୍କୁ କିଛି ଟିପ୍ପଣୀ ଦେବି, କେମିତି ଷ୍ଟୋନ୍କୁ ଆମେ ସହଜରେ ହୋମିଓପାଥି ଔଷଧ ଦ୍ୱାରା କାଢ଼ିପାରିବା, ସେ ବିଷୟରେ ଆପଣଙ୍କୁ ଗୋଟିଏ ଯୋଡ଼ିଏ ଔଷଧ କହିବି। ଆମ ପରିସ୍ରାରେ ଗୁଡ଼ାଏ ମିନେରାଲ୍ ଥାଏ, ଏସିଡ଼୍ ସଲ୍ଟ ଗୁଡ଼ାକ ଥାଏ। ସେଗୁଡ଼ିକ ଯେତେବେଳେ ଏକତ୍ରିତ ହୋଇଯାଆନ୍ତି ଏବଂ କନସେନ୍ଟ୍ରେଟ୍ ହୋଇଯାଆନ୍ତି, ସେଗୁଡ଼ିକ ଛୋଟ ଛୋଟ ଆକାରରେ ଦାନା ବାନ୍ଧିଯାଆନ୍ତି ଏବଂ ଦାନା ବନ୍ଧା ଗୁଡ଼ିକ ଯେତେବେଳେ ଏକତ୍ର ହୋଇଯାଆନ୍ତି ବିଭିନ୍ନ କାରଣରୁ, ସେଇଟା ଆମକୁ ଷ୍ଟୋନ୍ ଆକାରରେ ଆମକୁ ଜଣାପଡ଼େ। ଆମେ ଯେତେବେଳେ ପରିସ୍ରା କରୁଛେ, ସେଇଟା ଆସିପାରେ ନାହିଁ। ଆମର ଯେଉଁ କିଡ଼ନୀ ରହିଛି, କିଡ଼ନୀର ଯେଉଁ ଦୁଇ ପଟେ ଅଛି ଏବଂ ୟୁରେଟରରୁ ଆମର ମୂତ୍ରାଶୟକୁ ଆମର ମୂତ୍ର ଆସୁଛି ଏବଂ ଜମା ହେଉଛି। ସେଇ ୟୁରେଟରରେ ଯେତେବେଳେ ଆମର ଷ୍ଟୋନ୍ ଖସି ଆସୁଛି, ପ୍ରବଳ କଷ୍ଟ ହୋଇଥାଏ ଏବଂ ସେଇ କଷ୍ଟଟା କିଛି ସାମୟିକ ଆମକୁ କ୍ଷତି ପହଞ୍ଚାଇଥାଏ, ପରମାନେଣ୍ଟ କ୍ଷତି ପହଞ୍ଚାଏ ନାହିଁ। ଆମେ ବହୁତ କଷ୍ଟ ଭୋଗିଥାଉ। କଷ୍ଟଟା ପୁରା ବିନ୍ଧିଲା ଭଳିଆ ଲାଗିବ ଏବଂ ଅଲଗା ଆଡ଼କୁ, ପେଟ ଆଡ଼କୁ, ତଳି ପେଟ ଆଡ଼କୁ ପ୍ରସାରିତ ହୋଇଥାଏ ଏବଂ ରୋଗୀ ଅସହ୍ୟ ବେଦନାରେ ଅତିଷ୍ଠ ହୋଇଯାଇଥାଏ, ଝାଳ ବାହାରିଯାଏ ଏବଂ ଜ୍ୱର ବି ତାହା ହୋଇଥାଏ। ଯଦି ପରିସ୍ରାରେ, ଯଦି ୟୁରେଟରରେ ବା ଯେଉଁଠି ବି ସେ ଖସିପାରେ ନାହିଁ ଏବଂ ଯଦି ଇନଫେକ୍ସନ୍ ହୋଇଯାଇଛି, ତାହେଲେ ରୋଗୀକୁ ଜ୍ୱର ମଧ୍ୟ ହୋଇଥାଏ। ପେନ୍ଟି ଭୀଷଣ ହେଉଥାଏ ଏବଂ ଢେଉ ଢେଉକା କମୁଥାଏ, ବଢ଼ୁଥାଏ ଏବଂ ରୋଗୀ ସହ୍ୟ କରିବାର କଷ୍ଟ ଅନୁଭବ କରେ। ସେତେବେଳେ ରୋଗୀର ମୂତ୍ର ସାଧାରଣ ଆମର ସ୍ୱଚ୍ଛ ରହିନଥାଏ, ଗାଢ଼ା ପିଙ୍କ କଲର୍ ହୋଇଥାଏ ବା ଲାଲ କଲର୍ ହୋଇଥାଏ। ଏହାର କାରଣ ହେଉଛି ଆମର ଦାନା ବାନ୍ଧିକରି ଆମର ଯେଉଁ ଷ୍ଟୋନ୍ ଫର୍ମେସନ୍ ହେଉଛି, ଏହାର କାରଣ ହେଉଛି ଆମର ପରିସ୍ରାରେ ଆମର ୟୁରିକ୍ ଏସିଡ଼୍ ଏବଂ କ୍ୟାଲସିୟମ୍ ଅକ୍ସାଲେଟ୍ ରହିଥାଏ। ଏଗୁଡ଼ିକ ଯଦି ଡିଜଲ୍ଭ ହୋଇନପାରେ, ତାହେଲେ ଡିଜଲ୍ଭ ହେବା ପାଇଁ ଆମ ଦେହରେ ଯଦି କିଛି ଯେଉଁ ତତ୍ତ୍ୱ ରହିବା କଥା ଆମର ଯଦି ନାହିଁ, ତାହେଲେ ସେ ଡିଜଲ୍ଭ ନ ହୋଇକରି ରହିଯାଏ ଏବଂ ଦାନା ବାନ୍ଧିଥାଏ। ତେଣୁ ଆମେ ଏଇ ଷ୍ଟୋନ୍ର ଅସୁବିଧା ଭୋଗିଥାଉ। ଆମେ ଯଦି ଡାକ୍ତର ପାଖକୁ ଯାଉ, ଭୀଷଣ କଷ୍ଟ ହେଲା ବେଳେ ଡାକ୍ତର ପରାମର୍ଶ ଦିଅନ୍ତି, 6 mmରୁ 18 mm ଭିତରେ ଯଦି ହୋଇଥାଏ, ତାହେଲେ ଔଷଧରୁ ହୁଏତ ଆମେ ଲାଭ ପାଇପାରିଥାଉ। ବାରମ୍ବାର ଔଷଧ ଖାଇବା ଦ୍ୱାରା ତାହା ମେଲ୍ଟ ହୋଇଯାଇଥାଏ ଏବଂ କିଛି ଅବଶିଷ୍ଟାଂଶ ଆମ ପରିସ୍ରା ଦ୍ୱାରା ଶେଷକୁ ବାହାରି ଆସିଥାଏ। ତେବେ ଏଇଟା ଯଦି ଭୀଷଣ କଷ୍ଟ ହେଉଛି, ତାହେଲେ ତାକୁ ଅପରେସନ୍ ଦ୍ୱାରା କାଢ଼ିଦେବାକୁ ପଡ଼ିଥାଏ। ତେବେ ଏଇ କିଡ଼ନୀ ଷ୍ଟୋନ୍ଟା କାହିଁକି ଫର୍ମେସନ୍ ହୋଇଥାଏ, ଏହା ସୃଷ୍ଟି ହେବାର କାରଣ କ'ଣ, ମନରେ ପ୍ରଶ୍ନ ଉଠେ। ଆମେ ଦେଖିଥାଉ, ଫ୍ୟାମିଲି ହିଷ୍ଟ୍ରି ଯଦି ଦେଖିବା, କେତେ ଜାଗାରେ ବାପାଙ୍କଠାରେ କିଡ଼ନୀ ଷ୍ଟୋନ୍ ବାହାରିଥିଲା, ପୁଅଙ୍କ ପାଖରେ ବାହାରୁଛି, କିମ୍ବା ଏମିତି ଫ୍ୟାମିଲି ଭିତରେ ଯାହାର ବି ଅଛି, ସେ କିଡ଼ନୀ ଷ୍ଟୋନ୍ ଦେଖାଯାଇଥାଏ। ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ଗୋଟେ ମୁଖ୍ୟ କାରଣ। ତାପରେ ଆମେ ଯେଉଁ ଖାଦ୍ୟପେୟ ଖାଉଛେ, ଆମେ ଯଦି ବେଶୀ ପ୍ରୋଟିନ୍ ପଦାର୍ଥ ଖାଉଛେ, ଆମ ଖାଦ୍ୟରେ ବେଶୀ ସୋଡ଼ିୟମ୍ ଅଛି, ସୁଗର ଅଛି, ତାହେଲେ ତାହା କିଡ଼ନୀ ଷ୍ଟୋନ୍କୁ ନେଇପାରେ। ପୁଣି ଆମେ ଯେତେବେଳେ ଡିହାଇଡ୍ରେସନ୍ ଭୋଗୁଛେ, ପାଣି କମ୍ ପିଉଛେ, ସେତେବେଳେ ଆମେ ଜାଣିପାରୁନା। କିଛି ଲମ୍ବା ସମୟ ଯେତେବେଳେ ଆମେ ଡିହାଇଡ୍ରେସନ୍ ଭୋଗୁଛେ, ତାହେଲେ ଆମ ପରିସ୍ରାରେ ଆମ ସେଇ ତତ୍ତ୍ୱ ଗୁଡ଼ିକ ୟୁରିକ୍ ଏସିଡ଼୍ ଏବଂ କ୍ୟାଲସିୟମ୍ ଅକ୍ସାଲେଟ୍ ଠିକ୍ ଭାବେ ଆସିପାରେ ନାହିଁ। ଦାନା ଗୁଡ଼ିକ ଛୋଟ ଛୋଟ ଦାନା ଅବସ୍ଥାରେ ଥିଲାବେଳେ ଆସିପାରନ୍ତି ନାହିଁ, ଫଳରେ ସେମାନେ ଜମାଟ ବାନ୍ଧିବା ପାଇଁ ମୌକା ପାଇଯାଆନ୍ତି। ଅନ୍ୟତମ କାରଣ ହେଲା ଆମର ଓବେସିଟି। ଓବେସିଟି ଯେଉଁମାନଙ୍କର ରହିଛି, ପୃଥୁଳକାୟ ଶରୀର ଯାହା ରହିଛି, ସେମାନଙ୍କର ଏଇ ଟେଣ୍ଡେନ୍ସି ରହିଥାଏ। ସେମାନଙ୍କର ଯେଉଁ ଆମର ଫ୍ୟାଟ୍ ଜମୁଛି, ସେ ଫ୍ୟାଟ୍ରୁ ମଧ୍ୟ ଆମର କିଡ଼ନୀ ଷ୍ଟୋନ୍ ହେବାର ବହୁତ ସମ୍ଭାବନା ଥାଏ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ପରିପାକ ସଂସ୍ଥା ଠିକ୍ କାମ କରୁନାହିଁ ଏବଂ ଯେଉଁମାନେ ବିଭିନ୍ନ ଅପରେସନ୍ ହୋଇଥାନ୍ତି ଏବଂ ପାଣିର ସେମାନଙ୍କର ଅସୁବିଧା ହୋଇଥାଏ, ଅର୍ଥାତ୍ ପାଣି ପିଇବା ପରେ ସେମାନଙ୍କର ଡାଇଜେସନ୍ଟା ଠିକ୍ ହୋଇନପାରେ, ସେମାନଙ୍କର ମଧ୍ୟ କିଡ଼ନୀ ଷ୍ଟୋନ୍ର ଦାନା ବାନ୍ଧିବାର ଦେଖାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଷ୍ଟୋନ୍ ଦେଖାଯାଇଥାଏ। ଆମେ ଶରୀରକୁ ଠିକ୍ କରିବା ପାଇଁ ବିଭିନ୍ନ ପ୍ରକାର ଭିଟାମିନ୍ ସପ୍ଲିମେଣ୍ଟ ଖାଇଥାଉ, ଫୁଡ଼୍ ସପ୍ଲିମେଣ୍ଟ ଖାଇଥାଉ। ଭିଟାମିନ୍ ସି ଏବଂ ଭିଟାମିନ୍ ଡି ଆମେ ଖାଇଥାଉ। ଭିଟାମିନ୍ ଡି ଅତ୍ୟଧିକ ଖାଇବା ଦ୍ୱାରା ଏହା କିଡ଼ନୀ ଷ୍ଟୋନ୍କୁ ନେଇଥାଏ। ଆମେ ଯଦି ବିଭିନ୍ନ ପ୍ରକାର ଔଷଧ ଖାଉଛେ, ମାଇଗ୍ରେନ୍ର ଔଷଧ ଖାଉଛେ ଏବଂ ଡିପ୍ରେସନ୍ର ଔଷଧ ଖାଉଛେ, କୋଷ୍ଠବଦ୍ଧତାକୁ ଦୂର କରିବା ପାଇଁ ଲେକ୍ସାଟିଭ୍ ଅନେକ ଲୋକ ବ୍ୟବହାର କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଡ଼ନୀ ଷ୍ଟୋନ୍ ହେବାର ବିପଦ ଆସିପାରେ। ବନ୍ଧୁଗଣ, ଆପଣମାନେ ମୋର ହୋମିଓପାଥି ଇନ୍ ଓଡ଼ିଆକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ସାଇଡ଼୍ରେ ଡାହାଣ ତଳେ ଯେଉଁ ଲାଲ ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଟଚ୍ କରିଦିଅନ୍ତୁ। ସେଇ ପାର୍ଶ୍ୱରେ ଯେଉଁ ଘଣ୍ଟି ଚିହ୍ନ ବାହାରିବ, ତାକୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ଅପଲୋଡ଼ ହେଲା ପରେ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିବେ ଏବଂ ନିହାତି ଉପକୃତ ହେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଲାଇକ୍ ବଟନ୍ ସେଇଠି ଏମିତି ଦିଆହେଇଛି, ତାକୁ ଲାଇକ୍ ବଟନ୍କୁ ଟଚ୍ କରନ୍ତୁ ଏବଂ ଆପଣ ସେୟାର ମଧ୍ୟ ଆପଣ ବନ୍ଧୁ ପରିଜନଙ୍କୁ କରନ୍ତୁ। ଆସନ୍ତୁ ଜାଣିବା ଆମେ କିଡ଼ନୀ ଷ୍ଟୋନ୍ ପାଇଁ ହୋମିଓପାଥିରେ କ'ଣ ଲାଭବାନ ହୋଇପାରେ। ବନ୍ଧୁଗଣ, ହୋମିଓପାଥିରେ ଯେଉଁ ଲାଭ ମିଳିଥାଏ, ବୋଧହୁଏ ଏଲୋପାଥିରେ ମିଳେ ନାହିଁ, ଆୟୁର୍ବେଦିକରେ ମଧ୍ୟ ମିଳେ ନାହିଁ। ଗୋଟିଏ ଔଷଧ ମୁଖ୍ୟତଃ ସର୍ବୋତ୍ତମ, ସେଇଟା ହେଉଛି ବେରିବେରି ଭଲଗାରିସ୍। ଆପଣ ବେରିବେରି ଭଲଗାରିସ୍ର ମଦର ଟିଙ୍କଚରକୁ 15 ବୁନ୍ଦା ଲେଖାଏଁ ଅଧ କପ୍ ପାଣିରେ ପକାଇ ଆପଣ ଦିନକୁ 3 ଥର ଖାଆନ୍ତୁ। ଆପଣ ପରିସ୍ରା ଯେତେବେଳେ କରିବେ, କେତେବେଳେ ବି ଆପଣ ସବୁ ନିର୍ଗତ ହୋଇଯିବ ଏବଂ ଆପଣ ଷ୍ଟୋନ୍ ମୁକ୍ତ ହୋଇଯିବେ। ଏହା ହୁଏତ 7 ଦିନ ଲାଗିପାରେ, 10 ଦିନ ଲାଗିପାରେ, 15 ଦିନ ଲାଗିପାରେ।
ଦିନକୁ 3 ଥର ଏହାକୁ ସେବନ କରିବେ ଆପଣ। ଏହା ସହିତ ମୁଁ ଆପଣଙ୍କୁ ଉପଦେଶ ଦେବି, ଆପଣ ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ରହିଛି, ତା ସହିତ ମଧ୍ୟ କିଛି ପରିପାକ ସଂସ୍ଥାର କିଛି ଯଦି ପ୍ରୋବ୍ଲେମ୍ ରହିଛି, ତା ସହିତ ଆପଣ ଚାଇନା ନେଇପାରିବେ, ଲାଇକୋପୋଡ଼ିୟମ୍ ନେଇପାରିବେ କିମ୍ବା ଆପଣ ନକ୍ସ ଭୂମିକା ନେଇପାରିବେ। ଆପଣ ଯାହାର ବି ଏଇ ତିନୋଟି ମେଡ଼ିସିନର ଯେଉଁ ମେଡ଼ିସିନର ଆପଣଙ୍କ ପାଇଁ ସୁଇଟେବୁଲ୍, ଅର୍ଥାତ୍ ଏଇ କନଷ୍ଟିଟ୍ୟୁସନାଲ୍ ମେଡ଼ିସିନ ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଯେଉଁ ଔଷଧ ଗୁଡ଼ିକ ଆପଣ ସିମ୍ପଟମ୍ ଅଛି, ସେଇ ଔଷଧ ତା ସାଙ୍ଗରେ ଖାଆନ୍ତୁ, ଆପଣ ନିଶ୍ଚୟ ଲାଭବାନ ହେବେ। ଆପଣଙ୍କର ଷ୍ଟୋନ୍ ଆଉଟ୍ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆପଣ ଅପରେସନ୍ ଦରକାର ପଡ଼ିବ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।